ନମସ୍କାର, ମୋ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି, ଯେଉଁଟାକି ଅବଭିୟସଲି ସାଉଥ୍ ଇଣ୍ଡିଆନ୍, ବଟ୍ ଆପଣମାନେ ବି ଖାଇକି ବହୁତ ପସନ୍ଦ କରିବେ। ତା ପଛେ ଛୋଟ ଏକ ଷ୍ଟୋରି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ମୁଁ ହାଇଦ୍ରାବାଦରେ ପୋଷ୍ଟ ଗ୍ରାଜୁଏସନ୍ କରୁଥାଏ, ସେଇ ଟାଇମ୍ରେ ହଷ୍ଟେଲରେ ମୁଁ ରହୁଥିଲି। ତ ସେଇ ଟାଇମ୍ରୁ ଏଇ ରେସିପିଟା ମୋର ଫେଭରାଇଟ୍। ତ ମୋର ଏତେ ଫେଭରାଇଟ୍ ଥିଲା କି ମୋର ରୁମମେଟ୍ ମାନଙ୍କୁ ବି ଜଣାଥିଲା କି ମୁଁ ମୈସୂର ବାଜିଟାକୁ ବହୁତ ପସନ୍ଦ କରେ ଖାଇବା ପାଇଁ। ତ ସେମାନେ କ'ଣ କରନ୍ତି, ସେମାନେ ଯେତେବେଳେ ଘରକୁ ଯାଆନ୍ତି ତ ମୋ ପାଇଁ ବନେଇକି ନେଇକି ଆସନ୍ତି। ତ ହଷ୍ଟେଲରେ ଯେଉଁ ମୈସୂର ବାଜି ଆମକୁ ଦେଇଥାନ୍ତି, ତାଠୁ ସେମାନେ ଯେଉଁ ଘରୁ ବନେଇକି ଆଣିଥାନ୍ତି, ସେଇଟା ବହୁତ ଅଧିକା ଟେଷ୍ଟି ଥାଏ। ଯେଉଁଟାକି ମୁଁ ଥରେ ପଚାରିଥିଲି ମୋର ସେଇ ରୁମମେଟ୍କୁ କି ଏହାର ରେସିପିଟା କେମିତିକା କ'ଣ। ସିଏ ଆଣ୍ଟିକୁ ଫୋନ୍ ଲଗେଇଦେଲା, ମାନେ ତାଙ୍କ ମାଆକୁ ଫୋନ୍ ଲଗେଇଦେଲା ଓ ତାଙ୍କ ମା ମୋତେ ପୁରା ରେସିପିଟା ବତେଇଥିଲେ, କେମିତି କ'ଣ କରାଯିବ, କେମିତି କ'ଣ ନାହିଁ, ପୁରା ରେସିପିଟା ବତେଇଥିଲେ। ତ ମୁଁ ଏଇଟା ଘରେ ବହୁତ ଥର ଟ୍ରାଏ କରିଛି, ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିହାତି ଏଇଟା ଘରେ ତିଆରି କରିକି ଦେଖନ୍ତୁ, ନିଜେ ଖାଆନ୍ତୁ ଏବଂ ପରିବାର ଅନ୍ୟ ସଦସ୍ୟମାନଙ୍କୁ ଖୁଆନ୍ତୁ, ସମସ୍ତେ ପସନ୍ଦ କରିବେ। ମୈସୂର ବାଜି ସହିତ ପିନଟ୍ ଚଟଣି, ମାନେ ବାଦାମ ଚଟଣିଟା ଡେଫିନେଟଲି ତା ସହିତ ସର୍ଭ କରନ୍ତୁ। ଚାଲନ୍ତୁ ଦେଖିବା ମୈସୂର ବାଜିର ରେସିପି।